ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ଆଜିର ଭିଡ଼ିଓରେ ପ୍ରଥମ କି ଆମର ଯେମିତିକି ଆମର କପଡ଼ାରେ ତ ଲାଗିଯାଏ, ଯେତେବେଳେ କି କୌଣସି ଆମର ଚୁଇଙ୍ଗମ୍ ଯେତେବେଳେ ଆମେ ତ ପିଲାମାନେ ଖାଉ, ନହେଲେ କେଉଁଠି ଲାଗିଯାଏ ଯେମିତିକି ଆମର କପଡ଼ାରେ, ତ ତାକୁ ଆମେ ଛଡ଼ାଇବା ପାଇଁ କ'ଣ କରୁ ନା, ଆମେ ତ ଏମିତି ତ ଟାଣି ଦେଉ, ହାତରେ ଛଡ଼େଇ ଦେଉ। ଛଡ଼େଇ ଦେଲେ କ'ଣ ହୁଏ ନା, ଜମା ଚାରିଆଡ଼େ ଆମର ହାତ ବି ଚିପକି ଯାଏ, ତ ଆମର ଡ୍ରେସ୍ ବି ତ ଚାରିପଟେ ଲାଗିଯାଏ, ଜମା ବି ଛାଡ଼େ ନାହିଁ। ତ ଦେଖନ୍ତୁ, ଏମିତି ଭାବରେ ଆମର ମୋର ତ ଏଇ କପଡ଼ାରେ ଆମର ଜିନ୍ସ ପ୍ୟାଣ୍ଟରେ ଲାଗିଯାଇଛି ମୋର। ତ ତାକୁ ମୁଁ ଛଡ଼େଇବି କେମିତି? ତ ଚାଲନ୍ତୁ ଦେଖିନେବା ଆମେ କେମିତି ଛଡ଼େଇବା। ଏମିତି ଆମର ମୁଁ ଆଇସ୍କୁ ଦେଇଦେବି। ଗୋଟେ ଆଇସ୍କୁ ଆଣିକି ମୁଁ ତ ଏମିତି ତାକୁ ଯେଉଁ ଜାଗାରେ ଆମର ଚୁଇଙ୍ଗମ୍ ଲାଗିଥିବ, ସେ ଜାଗାକୁ ଆମେ ସେମିତି ଭାବରେ ଆମେ ଘଷିବା। ତ ଏମିତି ଘଷିଲା ମାନେ କ'ଣ ହେବ ନା, ଆମର ଯେଉଁ ଜାଗାରେ ଲାଗିଥିବ ସେ ଆରାମସେ ଆମର ଉଠିଯିବ। ତ ଦେଖନ୍ତୁ, ଏମିତି ଭାବରେ ଟିକେ ସମୟ ତାକୁ ଘଷିବେ, ତ ଜମା ବି ଆମର ହାତରେ ତାକୁ ଟାଣିବା ପାଇଁ ତ ଛଡ଼େଇବା ପାଇଁ ବିଲକୁଲ ବି ପଡ଼ିବନି, ବଢ଼ିଆ ସେ ଛାଡ଼ିଯିବ। ତ ଏମିତି କରିକି ଆମେ ତାକୁ ଘଷିବା। ଚାଲନ୍ତୁ ଦେଖିବା କେମିତି ଆମର ଛାଡ଼ୁଛି। ତ ଦେଖନ୍ତୁ, ଏମିତି ଭାବରେ ଘଷିବେ ଘଷିବେ। ତ ଘଷିଲା ପରେ କ'ଣ ହେବ ନା, ସେ ଆମର ଦେଖନ୍ତୁ ମୋର ମାନେ ଆପେ ଆପେ ଖସି ପଡ଼ୁଛି ନିଜେ। ଦେଖନ୍ତୁ, ସାମ୍ନାରେ ଆପଣଙ୍କର ସାମ୍ନାରେ ମୁଁ ଦେଖାଉଛି। ଏମିତି ଦେଖନ୍ତୁ, ଘଷିଦେଲା ପରେ ମୋର ଚୁଇଙ୍ଗମ୍ଟି ପୁରାପୁରି ଚିପକି ଯାଇଥିଲା। ଜମା ବି ମୁଁ ହାତରେ ଛଡ଼ଉଥିଲି ତ ହାତ ସାରା ମୋର ଚିପକି ଯାଉଥିଲା। ସେଥିପାଇଁ ମୁଁ ତ ବରଫ ଆଣିକି ଯେତେବେଳେ ମୁଁ ତାକୁ ସଫା କରିବା ପାଇଁ ଚାହିଁଲି, ମୁଁ ସେଥିପାଇଁ ଆପଣଙ୍କ ପାଖରେ ଟିକେ ସେୟାର କରିଦେଲି। ତ ଦେଖନ୍ତୁ, ଏମିତି ଭାବରେ ମୁଁ ଛଡ଼େଇଦେଲି, ମୋର ପୁରାପୁରି ତ ଛାଡ଼ିଗଲା। ଦେଖନ୍ତୁ, ତ ଦେଖିଲେ ତ, ଯେତେ ବି ଲାଗିଥାଉ, ଯେତେ ସାରା ଚିପକିକି ଲାଗିଥାଉ, ଆପଣ ଟିକେ ବରଫକୁ ଲଗେଇକି ଘଷିଦେବେ, ତ ପୁରାପୁରି ମୋର ଛାଡ଼ିଯିବ। ଦେଖନ୍ତୁ, ଟୋପେ ପୁରା ଆଉ ଠୋପେ ଅଛି, ତ ତାକୁ ବି ମୁଁ ଘଷିକି ପୁରାପୁରି ଯେମିତିକି ଛଡ଼େଇ ଦେମି। ଦେଖନ୍ତୁ, ଟିକେ ଘଷିଦେଲି, ତାପରେ ନଖରେ ତାକୁ ଉଠେଇଦେବି, ତ ପୁରା ସେ ଛାଡ଼ିଯିବ ପୁରା। ଦେଖନ୍ତୁ, ଚିପକିକି ରହିଯାଇଥିଲା ମୋର, ଜମା ବି ଛାଡ଼ୁନଥିଲା। ତ ଗୋଟିଏ ବରଫରେ ମୁଁ ଘଷିଦେଲି, ତ ମୋର ପୁରା ସବୁ ଗୁଡ଼ିକ ଛାଡ଼ିଗଲା। ଏମିତି ଛଡ଼େଇଥିଲେ ହାତ ସାରା ଚିପକି ଯାଉଥିଲା, ତ ହାତ ସାରା ମାନେ ଲାଗିଯାଉଥିଲା ଚୁଇଙ୍ଗମ୍ ଗୁଡ଼ିକ। ତ ତାକୁ ଛଡ଼େଇବା ପାଇଁ ପୁଣି ମାନେ ବିରକ୍ତି ଲାଗିଯାଉଥିଲା। ତ ଆରାମସେ ଆମେ ଏମିତି କରିକି ଛଡ଼େଇ ଦେବା, ତ ଆମର ଜମା ବି ଆଉ ଲାଗିବନି। ତ ଦେଖନ୍ତୁ, ଏମିତି ଭାବରେ ଆପଣ ଛଡ଼ାଇ ନେବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି କ'ଣ ରହିଛି ନା, ଆମର କି ମେନ୍ ଟିପ୍ସଟି ହେଉଛି ଆମର ମୋବାଇଲ ଷ୍ଟାଣ୍ଡ। ତ ଆମେ ଯେତେବେଳେ କି ମୋବାଇଲ ତ ଭିଡ଼ିଓ ମାନେ କୌଣସି ଜିନିଷ ବି ଆମେ ଯେତେବେଳେ କରୁଛୁ, ନହେଲେ ଆମର ପଢ଼ାପଢ଼ି ଯେତେବେଳେ କି ଆମେ କରୁ, ତ ମୋବାଇଲ ତ ନିଶ୍ଚିତ ଭାବେ ପାଠ ଏକା। ତ ପିଲାମାନେ ହଉ, ଆମେ ହଉ, ତ ଯେତେବେଳେ କି ଆମେ ପଢ଼ାପଢ଼ି କରୁ, ତ ଆମର ମୋବାଇଲରେ ଯେତେବେଳେ ବି ଦେଖୁ, ଆମେ ତାକୁ ଧରିକି ଦେଖିବା, ଆମକୁ ଛୋଟ ବଢ଼ିଆ ସେ ଷ୍ଟାଣ୍ଡ ବନେଇଦେବା। ତ ଦେଖନ୍ତୁ ଆପଣ, ଆମର ଏସବୁ ଯେମିତିକି ପେନସିଲ୍ରେ ମୁଁ ତ ବଢ଼ିଆ ଭାବରେ ଆମର ମୁଁ ବନେଇ ନେବି ଷ୍ଟାଣ୍ଡଟି। ଦେଖନ୍ତୁ, ଏମିତି ଆପଣଙ୍କର ରିବନ୍ ହଉ, ନହେଲେ କି ଆମର ଏମିତି ରବର ହଉ, ତ ଆପଣ ଯେଉଁଥିରେ ବି କରିପାରିବେ। ତ ଏମିତି ଦେଖନ୍ତୁ, ମୁଁ ତିନୋଟି ପେନସିଲ୍କୁ ଲଗେଇ ନେଲି। ତାପରେ କ'ଣ କରିବେ ନା, ଏମିତି ତାକୁ ଭଲସେ ଜଏଣ୍ଟ କରିଦେବେ ସମାନ କି। ତ ଏମିତି ଭାବରେ ଆମେ ତାକୁ ମୁଁ ତିନୋଟି ଯାକକୁ ପୁରା ତାକୁ ଗୋଡ଼େଇକି ସେଠି ବାନ୍ଧିଦେବି। ଦେଖନ୍ତୁ, ଆପଣଙ୍କ ରବର ଆର ରବର ହେଇଥିଲେ ବି ତ ପ୍ଲାଷ୍ଟିକ୍ ରବରରେ ବି ହେଇପାରିଥାନ୍ତା, ନହେଲେ ମୁଁ ଏଠି ଆମର ରିବନ୍କୁ ବି ଦେଇଦେଇଛି। ଏଠି ରିବନ୍କୁ ମୁଁ ଦେଇଦେଲି। ତାପରେ କ'ଣ କରିବା ନା, ସେ ଦୁଇଟିକୁ ଆଣିବେ, ସେ ଦୁଇଟିକୁ ଏ ସାଇଡ଼୍ରେ ବାନ୍ଧିଦେବେ। ତ ଦେଖନ୍ତୁ, ଏମିତି ସେ ଦୁଇଟିକୁ ଆଣିବେ। ତାପରେ ଆଉ ଗୋଟିଏ ଜମା ଆମର ପେନସିଲ୍ ଅଛି, ତ ତାକୁ ଏ ସାଇଡ଼୍ରେ ଗୋଟେ ରିବନ୍କୁ ଲଗେଇବେ, ସେ ସାଇଡ଼୍ରେ ଗୋଟେ ରିବନ୍କୁ ଲଗେଇ ନେବେ। ତ ଦେଖନ୍ତୁ, ଏମିତି ଭାବରେ ମୁଁ ଯେମିତିକି କରୁଛି, ଆପଣ ସେମିତି ଭାବରେ ଲଗେଇ ନେବେ। ତ ଜମା ବି ସ୍କିପ୍ କରନ୍ତୁନି, ଜମା ବି ନହେଲେ ଜାଣିପାରିବେନି। ତ ଏମିତି ଭାବରେ ଆପଣଙ୍କ ଠିକ୍ସେ ଦେଖନ୍ତୁ, ଏମିତି ଭାବରେ କରିକି ଆମେ ବଢ଼ିଆ ସେ ଆମର ତ ମୋବାଇଲ ଷ୍ଟାଣ୍ଡ ଗୋଟେ ମାନେ ବନେଇ ପାରିବା, ଆମେ ଆରାମସେ ନିଜେ ବନେଇ ପାରିବା। ତ ଦେଖନ୍ତୁ, ଆପଣ ଚାହିଁଲେ ବଡ଼ ବଡ଼ କରିବା ପାଇଁ ତାକୁ ଆପଣ କିଛି ଉଚ୍ଚା ଜାଗାରେ ବି ରଖିଦେବେ। ତ ଆପଣଙ୍କର ଯେତେ ବଡ଼ ଯେଉଁ ମାନେ ଯେମିତିକି ଭିଡ଼ିଓ ବନେଇବା ପାଇଁ ଚାହୁଁଥିବେ, ତ ଯେତେ ଉଞ୍ଚାରେ ରଖିବା ପାଇଁ ଚାହୁଁଥିବେ, ଆଉ ଟିକେ ଟେବୁଲ୍ ଫେବୁଲ୍ରେ ରଖିଦେବେ, ତ ଆମର ସେ ମାନେ ଆମର ଷ୍ଟାଣ୍ଡଟି ଉଚ୍ଚା ହେଇଯିବ। ତ ବଢ଼ିଆ ଭାବରେ ବନେଇ ପାରିବେ। ତ ଦେଖନ୍ତୁ, ଏମିତି ଭାବରେ ଦୁଇ ସାଇଡ଼୍ରେ ଆମର ବାନ୍ଧିଦେବେ। ତ ଏଇ ସାଇଡ଼୍ରେ ଆଉ ସେଇ ସାଇଡ଼୍ରେ ବାନ୍ଧିଦେଲେ। ତାପରେ ମଝିରେ ବି ଆମର ବାନ୍ଧିଦେଲେ। ତାପରେ କ'ଣ କରିବା ନା, ଆପଣଙ୍କୁ ଦେଖାଉଛି କେମିତି ମୋର ଫୋନ୍କୁ ରଖିକି ମୁଁ ଷ୍ଟାଣ୍ଡରେ ମୁଁ ଆମର ଫୋନ୍କୁ ବି ରଖିପାରିବା। ଦେଖନ୍ତୁ, ଏମିତି ଆପଣଙ୍କର ହେଇଗଲା ଆମର ଷ୍ଟାଣ୍ଡ। ତାପରେ ଆମେ ଏବେ କ'ଣ କରିବା ନା, ଆମର ତ ମୋବାଇଲକୁ ଆଣିକି ତ ଆପଣଙ୍କୁ ଦେଖାଉଛି କେମିତି ଆମର ରହିବ। ତ ଆପଣ ଚାହିଁଲେ ଏମିତିକି ତାକୁ ଟିକେ ଟାଣି ଦେଇକି ତାକୁ ଆଉ ଟିକେ ଯଦି ତଳିଆ କରିବା ପାଇଁ ଚାହିଁବେ, ତ ଟାଣିକି ବି ତଳିଆ କରିପାରିବେ। ଆଉ ଟିକେ ଉଚ୍ଚା କରିବା ପାଇଁ ଲମ୍ବା, ତ ଆପଣଙ୍କର ଦେଖିକି। ତ ଥରେ ବନେଇ ସାରିଲା ପରେ, ଆପଣଙ୍କ ମୋବାଇଲ ରଖିଲା ପରେ ଆପଣ ଜାଣିଯିବେ କେଉଁ ଟାଇପ୍ରେ ରଖିବେ, ତ କେଉଁ ଟାଇପ୍ରେ ଆମର ସେଟ୍ ହେଇକି ରହିବ। ଆପଣ ରଖିଲା ପରେ ଆପଣଙ୍କର ଠିକ୍ସେ ଜାଣିଯିବେ। ତ ଦେଖନ୍ତୁ, ବଢ଼ିଆ ସେ ଆମର ମୋବାଇଲ ଷ୍ଟାଣ୍ଡ ଗୋଟେ ରେଡ଼ି ହେଇଗଲା। ଆରାମସେ ଆମର ବଢ଼ିଆ ଭାବରେ ଆମର ତ ମୋବାଇଲକୁ ଆମେ ରଖିପାରିବାକୁ ଷ୍ଟାଣ୍ଡ ବନେଇ ପାରିଲେ ତ ଆରାମସେ ଆମେ ତ ପାଠ ବି ପଢ଼ିପାରିବା ରଖିକି, ତ ଭିଡ଼ିଓ ବି ବନେଇ ପାରିବା, ତ ସବୁକିଛି ଆମେ କରିପାରିବା। ତ ଦେଖନ୍ତୁ, ଏମିତି ଭାବରେ ରଖିଦେଲି। ମୋର ଫୋନ୍କୁ ଆଣିକି ମୁଁ ଏଠି ରଖୁଛି। ଦେଖନ୍ତୁ, ତ ଏମିତି ଭାବରେ ଆପଣ ରଖିନେବେ।
ତ ଦେଖନ୍ତୁ, ଏମିତି ଭାବରେ ଆପଣଙ୍କ ତଳିଆ ମାନେ ତଳ କରିକି ରଖିବା ପାଇଁ ଚାହୁଁଥିବେ ଏମିତି, ତ ଭିଡ଼ିଓ ନହେଲେ ଆପଣ ପଢ଼ାପଢ଼ି କରିବା ପାଇଁ ଏମିତି ଡେରିକି ରଖିଦେବେ। ତ ବଢ଼ିଆ ସେ ଆମର ରହିବ, ଜମା ବି ଖସିବନି। ସେଠି ପୁରା ସେଠିକି ରହିଯିବ, ଜମା ହଲିଲେ ବି ଜମା ବି ଖସିବନି। ତ ଆପଣଙ୍କର ଏମିତି ଯଦି ଆପଣ ଶୁଆଇକି ରଖିବା ପାଇଁ ଚାହୁଁଥିବେ, ସେଇ ବାଗରେ ରଖିପାରିବେ, ନହେଲେ ଏଇ ଟାଇପ୍ରେ ବି ଆପଣ ରଖିପାରିବେ। ଏମିତି ପୁରାପୁରି ଷ୍ଟ୍ରେଟ୍ ଠିଆ କରିକି ବି ରଖିପାରିବେ। ତ ଏମିତି ଶୁଆଇବା ପାଇଁ ଚାହୁଁଥିବେ ଯଦି, ତାକୁ ଏମିତି ଟାଇପ୍ରେ ବି ରଖିପାରିବେ। ତ କ'ଣ କରିବା ନା, ଆଉ ଟିକେ ଯଦି ଆପଣ ଉଚ୍ଚାରେ ରଖିବା ପାଇଁ ଚାହୁଁଥିବେ, ଯେମିତିକି ଆମର ଉପରେ ଆଉ ଟିକେ ତ ମାନେ ଭଲ ଆସିବ, ତ ମାନେ ଉପରକୁ ରଖିକି କରିବା ପାଇଁ ଚାହୁଁଥିବେ, ତ ଦେଖନ୍ତୁ କେମିତି ଭାବରେ ଆଉ ଟିକେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇଦେଲି, ଆଉ ଥରେ ଏମିତି ରଖିକି ଦେଖାଉଛି ଏମିତି। ତ ଏମିତି ଭାବେ ରଖିପାରିବେ ଆଉ ସେଇ ଟାଇପ୍ରେ ବି ରଖିପାରିବେ। ଏଠି ଦୁଇ ଟାଇପ୍ରେ ଏମିତି ରଖିପାରିବେ, ତ ଆର ଟାଇପ୍ରେ ରଖିପାରିବେ। ତ ଦେଖନ୍ତୁ, ତ ବଢ଼ିଆ ସେ ଆମର ରହିଗଲା, ଦେଖିଲେ। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମର ରହିଗଲା। ତ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ଦୁଇ ସାଇଡ଼୍ରେ ଠିକ୍ସେ ବାନ୍ଧିକି ରଖିବା। ଆପଣଙ୍କ ବଡ଼ ଯଦି କରିବା ପାଇଁ ଚାହୁଁଥିବେ, ସେଇ ମାନେ ପେନସିଲ୍ଟା ଟିକେ ଟାଣିଦେବେ। ଯଦି ଆଉ ଟିକେ ମାନେ ତାକୁ ଇଏ ଛୋଟ କରିବା ପାଇଁ ଚାହୁଁଥିବେ, ଆଉ ଟିକେ ଏମିତି କରିଦେବେ, ସେ ଆଉ ଟିକେ ଲମ୍ବା ହେଇଯିବ। ତ ଆକୁ ତଳିଆ କରିବାକୁ ଚାହୁଁଥିବେ, ତ ଆଉ ଟିକେ ଟାଣିଦେବେ ସେ ପେନସିଲ୍କୁ। ତ ଦେଖନ୍ତୁ, ମୋର ତଳ ପୋଜିସନ୍ରେ ବି ରହିଯାଉଥିଲା, ଆଉ ମୁଁ ଉପରେ ବି ରଖିକି ତାକୁ ଆପଣଙ୍କୁ ଦେଖାଉଛି। ତ ମୋର ଉପରେ ଜମା ବି ପଡ଼ିବନି। ଆପଣ ଭାବିବେ ପଡ଼ିବ, ଜମା ବି ପଡ଼ିବନି। ପୁରା ଷ୍ଟ୍ରଙ୍ଗ, ପୁରା ଟାଇଟ୍ ହେଇକି ରହିଯାଇଛି ଫୋନ୍ଟି, ଜମା ବି ଖସିବନି। ତ ଦେଖନ୍ତୁ, ଏଠି ତଳେ ବି ରଖିପାରିଲେ, ତଳ ମାନେ ଆପଣ ତଳିଆ କରିବେ ଯଦି ରଖିବା ପାଇଁ ଚାହୁଁଥିବେ, ତଳ କରିକି ରଖିପାରିବେ, ଉପରେ ବି ଆପଣଙ୍କର ରଖିପାରିବେ। ତ ପେନସିଲ୍କୁ ଏପଟେ ଟିକେ ମାନେ ସାଇଡ଼୍ କରିଦେବେ। ସାଇଡ଼୍ କରିଦେଲେ ତ ମୁଭିଂ ହେଲା ଭଳିଆ ଆମର ହେଇଯିବ। ତ ଦେଖନ୍ତୁ, ଯେଉଁ ଟାଇପ୍ରେ ରଖିବା ପାଇଁ ଚାହୁଁଥିବେ, ଆରାମସେ ସେଇ ଟାଇପ୍ରେ ରହିଯିବ ଆମର। ଏମିତି ଭାବରେ ଆମେ ରଖିପାରିଲେ। ଦେଖିଲେ, ଉପରେ ଆରାମସେ ଆମର ରହିଗଲା, କେତେ ସୁନ୍ଦର ହିଁ ଦେଖାଯାଉଛି ଦେଖନ୍ତୁ, ବିଶ୍ୱାସ କରନ୍ତୁ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।